ପାନ ମସଲା ପ୍ୟାକେଜିଂ ନିୟମ କଡ଼ାକଡ଼ି କଲା ଏଫ୍ଏସ୍ଏସ୍ଏଆଇ। ପ୍ଲାଷ୍ଟିକ୍ ପାଉଚ୍ ଉପରେ କଟକଣା। ଭାରତ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଫାସି ପାନ ମସଲା ପ୍ୟାକେଜିଂ ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ନୂତନ ସଂଶୋଧିତ ନିୟମ ଅନୁଯାୟୀ ପାନ ମସଲା ବିକ୍ରି କିମ୍ବା ପ୍ୟାକେଜିଂ ପାଇଁ ପ୍ଲାଷ୍ଟିକ୍ କିମ୍ବା ପ୍ଲାଷ୍ଟିକ୍ ଲାମିନେଟେଡ୍ ସାମଗ୍ରୀ ବ୍ୟବହାର ଉପରେ କଟକଣା ଲଗାଯାଇଛି। ପାନ ମସଲା ପ୍ୟାକେଜିଂ ପାଇଁ ସ୍ୱୀକୃତିପ୍ରାପ୍ତ ସାମଗ୍ରୀ ତାଲିକାରୁ ପ୍ଲାଷ୍ଟିକ୍, ଆଲୁମିନିୟମ ଫଏଲ୍ ଏବଂ ମେଟାଲିକ୍ସ ସ୍ତରକୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ପାନ ମସଲା କେବଳ କାଗଜ, ପେପର ବୋର୍ଡ, ସେଲୁଲୋଜ୍ କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ସାମଗ୍ରୀରେ ପ୍ୟାକ୍ କରାଯାଇପାରିବ, ଯେଉଁଥିରେ କୌଣସି ପ୍ଲାଷ୍ଟିକ୍ ଅଂଶ ନଥିବ। ଏହା ବ୍ୟତୀତ ନିର୍ମାତାମାନେ ଟିଣ କିମ୍ବା କାଚ କଣ୍ଟେନର ବ୍ୟବହାର କରିପାରିବେ। ଏହି ନିୟମ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ସହିତ ସାମଞ୍ଜସ୍ୟ ରଖି ଏକକ ବ୍ୟବହାରୀ ପ୍ଲାଷ୍ଟିକ୍ର ବ୍ୟବହାର ହ୍ରାସ କରିବା ପାଇଁ ଅଣାଯାଇଛି। ପାନ ମସଲା ପ୍ୟାକେଜିଂ ନିୟମ କଡ଼ାକଡ଼ି କଲା ଏଫ୍ଏସ୍ଏସ୍ଏଆଇ। ପ୍ଲାଷ୍ଟିକ୍ ପାଉଚ୍ ଉପରେ କଟକଣା। ଭାରତ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଫାସି ପାନ ମସଲା ପ୍ୟାକେଜିଂ ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ନୂତନ ସଂଶୋଧିତ ନିୟମ ଅନୁଯାୟୀ ପାନ ମସଲା ବିକ୍ରି କିମ୍ବା ପ୍ୟାକେଜିଂ ପାଇଁ ପ୍ଲାଷ୍ଟିକ୍ କିମ୍ବା ପ୍ଲାଷ୍ଟିକ୍ ଲାମିନେଟେଡ୍ ସାମଗ୍ରୀ ବ୍ୟବହାର ଉପରେ କଟକଣା ଲଗାଯାଇଛି। ପାନ ମସଲା ପ୍ୟାକେଜିଂ ପାଇଁ ସ୍ୱୀକୃତିପ୍ରାପ୍ତ ସାମଗ୍ରୀ ତାଲିକାରୁ ପ୍ଲାଷ୍ଟିକ୍, ଆଲୁମିନିୟମ ଫଏଲ୍ ଏବଂ ମେଟାଲିକ୍ସ ସ୍ତରକୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ପାନ ମସଲା କେବଳ କାଗଜ, ପେପର ବୋର୍ଡ, ସେଲୁଲୋଜ୍ କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ସାମଗ୍ରୀରେ ପ୍ୟାକ୍ କରାଯାଇପାରିବ, ଯେଉଁଥିରେ କୌଣସି ପ୍ଲାଷ୍ଟିକ୍ ଅଂଶ ନଥିବ। ଏହା ବ୍ୟତୀତ ନିର୍ମାତାମାନେ ଟିଣ କିମ୍ବା କାଚ କଣ୍ଟେନର ବ୍ୟବହାର କରିପାରିବେ। ଏହି ନିୟମ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ସହିତ ସାମଞ୍ଜସ୍ୟ ରଖି ଏକକ ବ୍ୟବହାରୀ ପ୍ଲାଷ୍ଟିକ୍ର ବ୍ୟବହାର ହ୍ରାସ କରିବା ପାଇଁ ଅଣାଯାଇଛି। ପାନ ମସଲା ପ୍ୟାକେଜିଂ ନିୟମ କଡ଼ାକଡ଼ି କଲା ଏଫ୍ଏସ୍ଏସ୍ଏଆଇ। ପ୍ଲାଷ୍ଟିକ୍ ପାଉଚ୍ ଉପରେ କଟକଣା। ଭାରତ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଫାସି ପାନ ମସଲା ପ୍ୟାକେଜିଂ ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ନୂତନ ସଂଶୋଧିତ ନିୟମ ଅନୁଯାୟୀ ପାନ ମସଲା ବିକ୍ରି କିମ୍ବା ପ୍ୟାକେଜିଂ ପାଇଁ ପ୍ଲାଷ୍ଟିକ୍ କିମ୍ବା ପ୍ଲାଷ୍ଟିକ୍ ଲାମିନେଟେଡ୍ ସାମଗ୍ରୀ ବ୍ୟବହାର ଉପରେ କଟକଣା ଲଗାଯାଇଛି। ପାନ ମସଲା ପ୍ୟାକେଜିଂ ପାଇଁ ସ୍ୱୀକୃତିପ୍ରାପ୍ତ ସାମଗ୍ରୀ ତାଲିକାରୁ ପ୍ଲାଷ୍ଟିକ୍, ଆଲୁମିନିୟମ ଫଏଲ୍ ଏବଂ ମେଟାଲିକ୍ସ ସ୍ତରକୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ପାନ ମସଲା କେବଳ କାଗଜ, ପେପର ବୋର୍ଡ, ସେଲୁଲୋଜ୍ କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ସାମଗ୍ରୀରେ ପ୍ୟାକ୍ କରାଯାଇପାରିବ, ଯେଉଁଥିରେ କୌଣସି ପ୍ଲାଷ୍ଟିକ୍ ଅଂଶ ନଥିବ। ଏହା ବ୍ୟତୀତ ନିର୍ମାତାମାନେ ଟିଣ କିମ୍ବା କାଚ କଣ୍ଟେନର ବ୍ୟବହାର କରିପାରିବେ। ଏହି ନିୟମ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ସହିତ ସାମଞ୍ଜସ୍ୟ ରଖି ଏକକ ବ୍ୟବହାରୀ ପ୍ଲାଷ୍ଟିକ୍ର ବ୍ୟବହାର ହ୍ରାସ କରିବା ପାଇଁ ଅଣାଯାଇଛି।